ଉଦ୍ଘାଟନ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ୧୨ତମ ଆଥଲେଟିକ୍ ମିଟ୍। ଦୁଇଦିନିଆ କ୍ରୀଡ଼ା ମହୋତ୍ସବରେ ପାରାସେଲିଂ ଭଳି ଦୁଃସାହସିକ କ୍ରୀଡ଼ା ସହ ଫୁଡ୍ କୋର୍ଟର ଆୟୋଜନ କରାଯାଇଛି। ଏଥିସହ ଚଳିତ ବର୍ଷ ବିଭିନ୍ନ ବିଭାଗରେ ଚାମ୍ପିୟନସିପ୍ର ବ୍ୟବସ୍ଥା କରାଯାଇଛି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ୧୨ତମ ଆଥଲେଟିକ୍ ମିଟ୍। ଏଥର ଆଥଲେଟିକ୍ ମିଟ୍ରେ ଯୋଡ଼ି ହୋଇଛି ଦୁଃସାହସିକ ପାରାସେଲିଂ କ୍ରୀଡ଼ା। ପାରାସେଲିଂ ଭଳି ଆଡଭେଞ୍ଚର୍ସ ଗେମ୍ରେ ନିଜ କଳା କୌଶଳ ଦେଖାଇଛନ୍ତି ଏନ୍ସିସି କ୍ୟାଡେଟ୍ମାନେ। ଏ ପ୍ରକାର ଦୁଃସାହସିକ କ୍ରୀଡ଼ା ପାଇଁ ଦୃଢ଼ ମନୋବଳ ଦରକାର ବୋଲି କହିଛନ୍ତି ଅଂଶଗ୍ରହଣକାରୀ। ଅନ୍ୟପଟେ 32ଟି ଫୁଡ୍ କୋର୍ଟ ଖୋଲିଛନ୍ତି ଛାତ୍ରଛାତ୍ରୀ।
ଆମେ ଯଦି ନିଜ ମନରେ ଡରିବା ତ ଆମେ କିଛି କରିପାରିବାନି। ଆଡ଼ଭେଞ୍ଚର ମାନେ ହିଁ ଦୁଃସାହସିକ କାମ। ତ ଆମେ ନିଜକୁ ମାନେ କ'ଣ କନଫିଡେନ୍ସର ସହ ଆଗକୁ ବଢ଼ିବା ଆଣ୍ଡ ଦୁଃସାହସିକ କିଛି କାମ କରିକି ଆମେ ଦେଖେଇବା ଦୁନିଆକୁ।
ଫୁଡ୍ କୋର୍ଟଟା ଏଇଠି ଆଥଲେଟିକ୍ ମିଟ୍ ପାଇଁକି ଏ ବର୍ଷ ନୂଆ ଷ୍ଟାର୍ଟ ହେଇଛି। ଡିଫରେଣ୍ଟ ସବୁ ଡିପାର୍ଟମେଣ୍ଟ ମାନେ ଏଇଠି ଆସିକିନା ଫୁଡ୍ କୋର୍ଟ ନିଜ ନିଜର ଡିଶ୍ ସବୁ ଏଇଠି ଦେଖାଉଛନ୍ତି, କରୁଛନ୍ତି।
ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ଡଗବଲ୍, ଟଗ୍ ଅଫ୍ ୱାର୍, କ୍ରୀଡ଼ା କୁଇଜ୍, କ୍ରୀଡ଼ା ପେଣ୍ଟିଂ ଭଳି ନୂଆ ନୂଆ ଇଭେଣ୍ଟ ସ୍ଥାନ ପାଇଛି। ତେବେ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସହ ନିର୍ମାଣାଧୀନ ସ୍ପୋର୍ଟସ କମ୍ପ୍ଲେକ୍ସରେ ହକି ପ୍ରତି ପିଲାମାନଙ୍କର ଆଗ୍ରହ ବୃଦ୍ଧି କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ଅଲିମ୍ପିଆଡ ଦିଲୀପ ତିର୍କୀ।
ଆମ ତରଫରୁ ଏମ୍ପି ଲାଡ ଫଣ୍ଡ ଅନ୍ୟ ସାଇଡ୍ କୋଉଠି ବି ହେଇପାରିଲେ ମୋ ଦ୍ୱାରା କିଛି ମୁଁ ଦେଇପାରିବି ସାହାଯ୍ୟ କରିପାରିବି, ମୋ ପାଇଁ ଖୁସିର କଥା ରହିବ। ନିଶ୍ଚୟ ଏଠି କିଛି ସ୍ପୋର୍ଟସ ଅନ୍ୟ ହକିର ଡେଭଲପ୍ ହେଲେ ଆମ ପ୍ଲେୟାରଙ୍କ ପାଇଁ, ୟୁଥଙ୍କ ଭଲ ରହିବ।
ଏତେ ବଢ଼ିଆ ସ୍ପୋର୍ଟସ ଆକ୍ଟିଭିଟି ତ ମୁଁ ପ୍ରଥମେ କେବେ ଦେଖିନି। ଆଉ ବର୍ତ୍ତମାନ Doctor Tirkey is already announce to help us. ଆମେ ଗୋଟେ ନୂଆ କମ୍ପ୍ଲେକ୍ସ, ନୂଆ କ୍ୟାମ୍ପସରେ କରିବା, ବହୁତ ଭଲ ଭାବରେ କରିବା।
ରେଭେନ୍ସାର 150ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବର ଆୟୋଜନ କରାଯାଇଛି। ଦୁଇଦିନିଆ କ୍ରୀଡ଼ା ମହୋତ୍ସବରେ ସର୍ବଶ୍ରେଷ୍ଠ 5 ଜଣ ସ୍ୱେଚ୍ଛାସେବୀ ଓ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।